ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ। ବର୍ତ୍ତମାନ କିଛି ଦିନ ପରେ ଯାହାକି କ୍ୟାବିନେଟ୍ର 10ଟି କ୍ୟାବିନେଟ୍ର ମିଟିଂ ହୋଇଥିଲା ଏବଂ ସେଠାରେ 10ଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୋହର ଲାଗିଥିଲା। ତ ସେଥିମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ନିଯୁକ୍ତି, ଯାହାକି 34,641ଟି ପଦବୀ, ଆପ୍ରୋକ୍ସିମେଟଲି 50,000 କହିଥିଲେ ସେହି କ୍ୟାବିନେଟ୍ ମିଟିଂରେ। ଆପ୍ରୋକ୍ସିମେଟଲି 50,000 ନିଯୁକ୍ତି ଆଗାମୀ 6 ମାସରେ ଆସିବ ବୋଲିକି କହିଥିଲେ। ତାପରେ ନେକ୍ସଟ ଦିନ ସମ୍ବାଦର ଗୋଟିଏ ନ୍ୟୁଜ୍ ଆର୍ଟିକିଲ୍ସ ପ୍ରକାଶ ପାଇଛି, ଯାହାକି ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି, ଜୁନ୍ ସୁଦ୍ଧା 34,641ଟି ପଦ ଖାଲି ପୂରଣ କରାଯିବ ବୋଲିକି ଏହି ଆର୍ଟିକିଲ୍ସଟି ଆସିଛି। ତ ଆସନ୍ତୁ ଆମେ ଏଠାରେ ଡିଟେଲ୍ସ ଜାଣିବା। ବିକଶିତ ଓଡ଼ିଶା 2036 2047 ଲକ୍ଷ୍ୟ ରଖି ପ୍ରତି ବିଭାଗ ପାଇଁ 2 ବର୍ଷିଆ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏହାକୁ ଯେପରି ଠିକ୍ ଭାବେ କାର୍ଯ୍ୟକାରୀ କରାଯିବ, ଏଥିପାଇଁ ନିୟମିତ ସମୀକ୍ଷା କରିବା ଏବଂ ଏ ନେଇ ନିର୍ଦ୍ଧାରିତ ପ୍ରମୁଖ ପ୍ରଦର୍ଶନ ସୂଚକାଙ୍କ ଅଗ୍ରଗତି କରିବାକୁ ମୁଖ୍ୟ ସଚିବ ଅନୁ ଗର୍ଗ ସମସ୍ତ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବା ସହ ଜୁନ୍ 2026 ସୁଦ୍ଧା 25,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ କହିଛନ୍ତି। ସରି, 65,000 ରହିଛି, 65,000। ନୂତନ ସରକାର ଆସିବା ପରେ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ଯାହାକି 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇ ସାରିଛି। ଆସନ୍ତା 3 ମାସ ମଧ୍ୟରେ ଆଉ 34,641ଟି ପଦ ପୂରଣ କରାଯିବ ବୋଲିକି ନୂଆ ସରକାରର ପ୍ରତିଶ୍ରୁତି ରହିଛି। ଆକ୍ସନ୍ ପ୍ଲାନ୍କୁ ସବୁ ବିଭାଗ କାର୍ଯ୍ୟକାରୀ କରନ୍ତୁ। ସଂସଦ ଓ ବିଧାୟକଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ନେଇ ସମୀକ୍ଷା କରିବେ ସଚିବ। ଯେଉଁ 34,641ଟି ପଦବୀ ଆସିବ ନେକ୍ସଟ, ତାହା କେଉଁ କେଉଁ ଆୟୋଗ ଚୟନ ପ୍ରକ୍ରିୟା ଦ୍ୱାରା ନିୟୋଜିତ କରିବେ, ତାହା ରହିଛି ଓଡ଼ିଶା ଲୋକସେବା ଆୟୋଗ, ଯାହାକି OPSC, Odisha କର୍ମଚାରୀ ଚୟନ ଆୟୋଗ, ଯାହାକି OSSC, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯାହାକି OSSSC। ତ ଏହି ତିନିଟି ଆୟୋଗ ଦ୍ୱାରା ଚୟନ କରାଯିବ।